ବଜାରରୁ କାମ ସାରି ପନିପରିବା ଧରି ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ମଝି ରାସ୍ତାରେ ବାମ ପଟରୁ ଦ୍ରୁତ ଗତିରେ ଆସି ପିଟିଲା କାର୍। କାର୍ ଧକ୍କାରେ ବାଇକ୍ ଚାଳକ ଜଣକ ମଝି ରାସ୍ତାରେ ଛିଟିକି ପଡ଼ିଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ବିଲ ମଝିକୁ ମାଡ଼ିଯାଇ ଓଲଟି ପଡ଼ିଥିଲା। ଏପଟେ ବାଇକ୍ ଚାଳକ ଜଣକ ବାଇକ୍ରୁ ଛିଟିକି ପଡ଼ି ମଝି ରାସ୍ତାରେ ଲହୁ ଲୁହାଣ ହେଇ ପଡ଼ିଥିବା ବେଳେ କାର୍ ଭିତରେ ଥିବା ଡ୍ରାଇଭର ଜଣକ ମଧ୍ୟ କ୍ଷତାକ୍ତ ହୋଇ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଦିନ ଦ୍ୱିପହରେ ଏମିତି ଭୟଙ୍କର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଜମା ହୋଇପଡ଼ିଥିବା ବେଳେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ କାର୍ଟିରେ ଥିବା ଡ୍ରାଇଭର ଜଣଙ୍କୁ ଉଦ୍ଧାର କରିବା ପାଇଁ କିଛି ଲୋକ ଓଲଟି ପଡ଼ିଥିବା କାର୍କୁ ପଲଟାଇ ଭିତରେ ଥିବା ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏମିତି ଭୟଙ୍କର ଦୁର୍ଘଟଣାରେ ବାଇକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ କାର୍ଟି ମଧ୍ୟ ଅଧିକାଂଶରେ ଭାଙ୍ଗି ଯାଇଛି। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭଙ୍ଗା କାର୍ ଉପରେ ଆଉ ଅନୁମାନ କରନ୍ତୁ ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିବ। ଭୟଙ୍କର ଗର୍ଜନ ଶୁଣି ଦୌଡ଼ି ଆସିଲେ ସ୍ଥାନୀୟ ଲୋକେ ଆଉ ରକ୍ତାକ୍ତ ଅବସ୍ଥାରେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଚିକିତ୍ସିତ ବାଇକ୍ ଆରୋହୀ ଓ କାର୍ ଚାଳକଙ୍କ ଅବସ୍ଥା ସ୍ଥିର ଥିବା ବେଳେ କାର୍ ମାଲିକ ଜଣକ ସେହି ଅଞ୍ଚଳର ବୋଲି ଜଣାପଡ଼ିଛି। ହଁ ଆଜ୍ଞା, ଏମିତି ଭୟଙ୍କର ଦୁର୍ଘଟଣା ଘଟିଛି ବାଲିକୁଦା ଓ ଜଗତସିଂହପୁର ମୁଖ୍ୟ ରାସ୍ତାରେ। ସୂଚନା ଅନୁଯାୟୀ, ବାଲିକୁଦା ବ୍ଲକ ଅଧୀନ ବରମୁଣ୍ଡୁଳି ପଞ୍ଚାୟତର ବଂଶୀଧର ଗୋଚ୍ଛାୟତଙ୍କ ପୁଅ ତୁଷାର ଗୋଚ୍ଛାୟତ ବାଲିକୁଦାରୁ ଜଗତସିଂହପୁର ଅଭିମୁଖେ ଯାଉଥିବା ବେଳେ କାର୍ଟି ଜଗତସିଂହପୁରରୁ ବାଲିକୁଦା ଆସୁଥିଲା। ମାଲିକଙ୍କ ଘର ସେହି ବାଲିକୁଦା ହୋଇଥିବା ଖବର ମିଳିଛି। ଉଭୟ ବାଲିକୁଦାର ହୋଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ବାଇକ୍ଟି ଗୁଣ୍ଡ ହୋଇଯାଇଥିବା ବେଳେ ବାଲିକୁଦା ପୋଲିସ କାରକୁ ଜବତ କରି ଥାନାକୁ ନେଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।